ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି 44ତମ ଘଣ୍ଟ ଯାତ୍ରା ଆୟୋଜିତ ହୋଇଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ପ୍ରତ୍ୟେକ ସପ୍ତାହର ସୋମବାର ଦିନ ମଞ୍ଚ ପକ୍ଷରୁ ଏଭଳି ଏକ ନିଆରା ପ୍ରତିବାଦ ଆନ୍ଦୋଳନ କରାଯାଉଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମକେସିଜି ମେଡିକାଲ ସମେତ ସାଟେଲାଇଟ୍ ହସ୍ପିଟାଲ, ସିଟି ହସ୍ପିଟାଲର ଉନ୍ନତି ପାଇଁ ମଞ୍ଚ ଦାବି କରିଆସୁଛି। ଏହା ମଧ୍ୟରେ ବାରମ୍ବାର ଦାବି ପରେ ଏମକେସିଜି ମେଡିକାଲରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ସିଟି ସ୍କାନ ମେସିନ୍ ସ୍ଥାପନ କ୍ଷେତ୍ରରେ ପଦାରେ ପଡ଼ିଥିବା ଚଞ୍ଚକତାକୁ ନେଇ ମଧ୍ୟ ମଞ୍ଚ ତୀବ୍ର ମାତ୍ରାରେ ନିନ୍ଦା କରିଛି। ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କରେ ଏକ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରିତ କରାଯାଇଥିଲା, ଯାହାକୁ ନେଇ ଆଜି ମଞ୍ଚ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଆରା ଘଣ୍ଟଯାତ୍ରା ଜରିଆରେ ପ୍ରତିବାଦ ଆନ୍ଦୋଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଶକ୍ତିଧର, ଏ ନିଆରା ପ୍ରତିବାଦକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ମୃତି ଲଗ୍ନା, ନିଶ୍ଚିତ ଭାବେ 44ତମ ଘଣ୍ଟଯାତ୍ରା ଆଜି ମାନବାଧିକାର ସୁରକ୍ଷା ମଞ୍ଚର ନେତୃତ୍ୱରେ ବିଭିନ୍ନ ଗଣସଂଗଠନର ସହାୟତାରେ ଏହି ଘଣ୍ଟଯାତ୍ରା ଜାରି ରହିଛି। ତେବେ ଗତକାଲି ଏଇ ନ୍ୟୁଜ୍ 18ରେ ଯେଉଁ ଖବର ପ୍ରସାରିତ ହୋଇଥିଲା, ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଚଞ୍ଚକତା, ସିଟି ସ୍କାନ୍ ସ୍ଥାପନ ନେଇ ଯେଉଁ ପୁରୁଣା ଅଚଳ ମେସିନ୍କୁ ଆଣି ଏଠାରେ ସ୍ଥାପନ କରାଯାଇଛି, ତାହାକୁ ନେଇ ଖବର ପ୍ରସାରିତ ପରେ ଆଜି ଏ ଯେଉଁ ମାନବାଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ଆଜି ଘଣ୍ଟଯାତ୍ରା କରାଯାଇଛି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଘଣ୍ଟଯାତ୍ରା କରାଯାଇଛି, ଏହାର ମୁଖ୍ୟ ଦାବି କ'ଣ ରହିଛି ଆଜି?
ଆଜିର ମୁଖ୍ୟ ଦାବି ହେଲା ଯେ ଗତ 18/5 ତାରିଖରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ସବୁକିଛି ଜାଣି ସାଧାରଣ ଜନତାଙ୍କର ସଂଗ୍ରାମ ପରେ ଗୋଟେ ଅଚଳ ସିଟି ସ୍କାନ୍ ମେସିନ୍ଟା ଏଠାରେ ଯେଉଁ ସଂଯୋଗ କରିଦେଲେ ଏବଂ ଉଦ୍ଘାଟନ ପରଠାରୁ ହିଁ ତାହା ଅଚଳ ଅବସ୍ଥାରେ ଗୋଟିଏ ମଧ୍ୟ କେସ୍ ସମାଧାନ ହେଇପାରିନାହିଁ। ତା ବିରୁଦ୍ଧରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏବଂ ଡିନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଯେଉଁ ହେୟଜ୍ଞାନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଉପଜିଲ୍ଲାପାଳଙ୍କୁ ଆଜି ସ୍ମାରକପତ୍ର ଦେବା ପାଇଁ ଆସିଛୁ।
ଆଚ୍ଛା, କ'ଣ କହିବେ, ଦିନ ଦ୍ୱିପହରେ ଲୋକମାନଙ୍କୁ ଲୋକ ପ୍ରତିନିଧି ନିଜେ ଠକିଛନ୍ତି ଆଉ ବର୍ତ୍ତମାନ ଗୋଟେ ଅଚଳ ମେସିନ୍କୁ ଆଣି ଏଠି ସ୍ଥାପନ କରାଯାଇଛି।
ଏଇଟା ଆଜ୍ଞା ଜିଲ୍ଲା ପ୍ରଶାସନ, ବିଧାୟକ ଏବଂ ଡିନ୍, ସୁପରିଟେଣ୍ଡେଣ୍ଟ ସବୁ ମିଶି ଯେଉଁ ଭଳିଆ ଜନସାଧାରଣଙ୍କୁ ପ୍ରବଞ୍ଚନା କରିଛନ୍ତି, ଘଣ୍ଟଯାତ୍ରାର ଚାପରେ ସେମାନେ ଗୋଟେ ମେସିନ୍ ଆଣିକି ଏଠି ଥୋଇଲେ, କିନ୍ତୁ ଗୋଟେ ଅଚଳ ମେସିନ୍ ଆଣିକି ଥୋଇଛନ୍ତି। ତା ଅର୍ଥ କେବଳ ବ୍ରହ୍ମପୁରର 4 ଲକ୍ଷ ଲୋକଙ୍କୁ ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏଇଟା ଗୋଟେ ଶକ୍ତ ଧକ୍କା। ତେଣୁ ଏଇଥିରେ ପ୍ରଶାସନର ଏଇ ଯେଉଁ ପ୍ରବଞ୍ଚନା, ଏଇ ଯେଉଁ ଉଦାସୀନହୀନତା ବିରୁଦ୍ଧରେ ଏଇଠି ମାନବବାଦୀ ହେତୁବାଦୀ ସଂଗଠନ, ମାନବ ସୁରକ୍ଷା ମଞ୍ଚ, ଶିକ୍ଷକ ମହାସଂଘ, ଗଞ୍ଜାମ ଜିଲ୍ଲା ଦଳିତ ମହାସଂଘ ଏବଂ ବରିଷ୍ଠ ମହାସଂଘ, ଖାଉଟି ମହାସଂଘ ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି। ଆମର ଦାବି ହେଲା ଏଇ ଯେଉଁ ମିଥ୍ୟା ପ୍ରତାରଣା କରିଥିବା ସୁପରିଟେଣ୍ଡେଣ୍ଟ ଆଉ ଡିନ୍କୁ ଶୀଘ୍ର ପ୍ରତ୍ୟାହାର କରାଯାଉ।
ନିଶ୍ଚିତ ଭାବେ କେବଳ ବ୍ରହ୍ମପୁର ଲୋକଙ୍କୁ ନୁହଁ, ବରଂ ଭବାନୀପାଟଣାରୁ ଯେଉଁ ଅଣାହେଇଛି ମେସିନ୍ଟାକୁ, ସେଇଠୁ ଲୋକଙ୍କୁ ମଧ୍ୟ ପ୍ରତାରିତ କରାଯାଇଛି।
ଆପଣ ଦକ୍ଷିଣ ଓଡ଼ିଶାର ଭବାନୀପାଟଣା ସହିତ କୋରାପୁଟ ଆଉ ଗଞ୍ଜାମ ଜିଲ୍ଲାକୁ ଯେଉଁ ପ୍ରତାରଣା କରାଯାଏ, ତା ଦୃଢ଼ ଜବାବ ଆଗାମୀ ଦିନ ଦିଆଯିବ। ବିଧାୟକ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଏମାନେ ସବୁ ମିଶିକିରି ମିଛ କହିକିରି ଲୋକଙ୍କୁ ଗୋଟେ ଭୁଆଁ ଭୂତେଇକିରି ଯେଉଁ ଘଣ୍ଟଯାତ୍ରାର ପ୍ରଭାବ, ସେ ପ୍ରଭାବ ଉପରେ ଲୋକଙ୍କୁ ଗୋଟେ ପ୍ରକାର ପେଚ୍ ମାରିବା ପାଇଁ ଏମାନେ ଗୋଟେ କରିଛନ୍ତି। ତାର ଚକ୍ରାନ୍ତ ଖୋଲାଖୋଲି ଭାବରେ ଜଣାପଡ଼ିଗଲା ଏବଂ ଆଗାମୀ ଦିନରେ ବହୁ ଗଣ ଅନୁଷ୍ଠାନ ସେ ସାମିଲ ହେଇକିରି ତାର ଦୃଢ଼ ଜବାବ ନିଶ୍ଚିତ ଭାବେ ଦେବେ।
କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆମେ ସରକାରଙ୍କ ଦୃଢ଼ ଦାବି ପ୍ରତି ଉପସ୍ଥାପନ କରୁଛୁ ଯେ ତୁରନ୍ତ ସେ ପୁରୁଣା ସିଟି ସ୍କାନକୁ ବାହାର କରି ନୂଆ ସିଟି ସ୍କାନ ଆଣିବେ। ଆଉ ଯେଉଁ ବ୍ୟାପକ ଅବ୍ୟବସ୍ଥାତା ଚାଲିଛି, ଏ ଯେଉଁ ଆମର ଏମକେସିଜି ମେଡିକାଲ କଲେଜରେ ଅନେକ ଡାକ୍ତର ନାହାନ୍ତି, ନର୍ସ ଆପଏଣ୍ଟ କରୁନାହାନ୍ତି, ଟେକ୍ନିସିଆନ ଆପଏଣ୍ଟ କରୁନାହାନ୍ତି, ସରକାର ତୁରନ୍ତ ଏହାର ସମାଧାନ କରି ଏ ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବେ, ଯାହା ଅଚଳ ହେଇକରି ପଡ଼ିଛି।
ନିଶ୍ଚିତ ଭାବେ ସ୍ମୃତିଲଗ୍ନ, ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ଡାକ୍ତରଖାନାର ଯେଉଁ ଅବ୍ୟବସ୍ଥା ରହିଛି, ଡାକ୍ତରଖାନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏପରିକି ଯେଉଁ ଚଞ୍ଚକତା କରିଛନ୍ତି ସିଟି ସ୍କାନ୍ ସ୍ଥାପନ କ୍ଷେତ୍ରରେ, ଏଥିପାଇଁ ମଧ୍ୟ ଆଜି ପ୍ରତିବାଦ ଜଣାଇଛି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ଶକ୍ତିଧର ଯେଭଳି ଭାବରେ କହୁଥିଲେ ଯେ ମାନବାଧିକାର ମଞ୍ଚ ପକ୍ଷରୁ ଧାରଣା ଦିଆଯାଉଛି, ବାରମ୍ବାର ନିଆରା ପ୍ରତିବାଦ କରାଯାଉଛି, ଏକ ନିଆରା ଢଙ୍ଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଉଛି।